କେନ୍ଦୁଝର ତେଲକୋଇ ଅଞ୍ଚଳରେ ହାତୀପଲଙ୍କ ଉତ୍ପାତ। ସ୍ଥାନୀୟ କାଳିଆହତା ଅଞ୍ଚଳରେ 15 ଟିକିଆ ହାତୀପଲ ଗାଁ ଭିତରେ ପଶି ନଷ୍ଟ କରିଛନ୍ତି ଚାଷ ଜମି ଏବଂ ଭାଙ୍ଗିଛନ୍ତି ଘର। ଲୋକଙ୍କ ଘର ଭିତରେ ପଶି ଧାନ ଫସଲ ଖାଇବା ସହିତ ଗାଁର 9ରୁ ଅଧିକ ଘର ମଧ୍ୟ ଭାଙ୍ଗିଛନ୍ତି। ତେବେ ଗୋପାଳଜୀଉ ମହାବିଦ୍ୟାଳୟରେ ପଶି ବ୍ୟାପକ କ୍ଷୟକ୍ଷତି ମଧ୍ୟ କରିଛନ୍ତି ଏ ହାତୀପଲ। କଲେଜ କାନ୍ଥ ଏବଂ ପରିସରରେ ହାତୀଙ୍କ ଧ୍ୱଂସଲୀଳା ଦେଖିବାକୁ ମିଳିଛି। କେନ୍ଦୁଝର ତେଲକୋଇ ଅଞ୍ଚଳରେ ହାତୀପଲଙ୍କ ଉତ୍ପାତ। ସ୍ଥାନୀୟ କାଳିଆହତା ଅଞ୍ଚଳରେ 15 ଟିକିଆ ହାତୀପଲ ଗାଁ ଭିତରେ ପଶି ନଷ୍ଟ କରିଛନ୍ତି ଚାଷ ଜମି ଏବଂ ଭାଙ୍ଗିଛନ୍ତି ଘର। ଲୋକଙ୍କ ଘର ଭିତରେ ପଶି ଧାନ ଫସଲ ଖାଇବା ସହିତ ଗାଁର 9ରୁ ଅଧିକ ଘର ମଧ୍ୟ ଭାଙ୍ଗିଛନ୍ତି। ତେବେ ଗୋପାଳଜୀଉ ମହାବିଦ୍ୟାଳୟରେ ପଶି ବ୍ୟାପକ କ୍ଷୟକ୍ଷତି ମଧ୍ୟ କରିଛନ୍ତି ଏ ହାତୀପଲ। କଲେଜ କାନ୍ଥ ଏବଂ ପରିସରରେ ହାତୀଙ୍କ ଧ୍ୱଂସଲୀଳା ଦେଖିବାକୁ ମିଳିଛି। କେନ୍ଦୁଝର ତେଲକୋଇ ଅଞ୍ଚଳରେ ହାତୀପଲଙ୍କ ଉତ୍ପାତ। ସ୍ଥାନୀୟ କାଳିଆହତା ଅଞ୍ଚଳରେ 15 ଟିକିଆ ହାତୀପଲ ଗାଁ ଭିତରେ ପଶି ନଷ୍ଟ କରିଛନ୍ତି ଚାଷ ଜମି ଏବଂ ଭାଙ୍ଗିଛନ୍ତି ଘର। ଲୋକଙ୍କ ଘର ଭିତରେ ପଶି ଧାନ ଫସଲ ଖାଇବା ସହିତ ଗାଁର 9ରୁ ଅଧିକ ଘର ମଧ୍ୟ ଭାଙ୍ଗିଛନ୍ତି। ତେବେ ଗୋପାଳଜୀଉ ମହାବିଦ୍ୟାଳୟରେ ପଶି ବ୍ୟାପକ କ୍ଷୟକ୍ଷତି ମଧ୍ୟ କରିଛନ୍ତି ଏ ହାତୀପଲ। କଲେଜ କାନ୍ଥ ଏବଂ ପରିସରରେ ହାତୀଙ୍କ ଧ୍ୱଂସଲୀଳା ଦେଖିବାକୁ ମିଳିଛି।